ତାହେଲେ ୟା ଭିତରେ ଗୋଟାଏ ଶ୍ରମିକ ନେତା କି ବିବେକ ଦାସ ବାହାରି ଯାଇଛି। କିଏ ବେ ସେ ଶଳା?
ସେଇ ବିବେକ ଦାସ ଆଜ୍ଞା, ଶ୍ରମିକମାନଙ୍କୁ ମତେଇ ଆନ୍ଦୋଳନ କରୁଛି। ଏ ବର୍ଷର ବୋନସ ନଦେଲେ କାରଖାନା କୁଆଡ଼େ ବନ୍ଦ ହେଇଯିବ। ଏ ଦେଖନ୍ତୁ ସାର୍, ଶଳା ଖାଇଲା ବାଘ ପରି ଶଳା ମାଡ଼ି ଆସୁଛି, ଦେଖନ୍ତୁ।
ରୁଦ୍ରପ୍ରସାଦ, ରୁଦ୍ରପ୍ରସାଦ, ନମସ୍କାର ସାର୍।
ଆରେ ବିବେକ ବାବୁ, ଆସ, ବସ, ଆସ ଆଜ୍ଞା, ଆସ ଆଜ୍ଞା।
ମୁଁ ଏଠିକୁ ବସିବାକୁ ଆସିନି ସାର୍। ଶ୍ରମିକମାନଙ୍କର କେତେଟା ଦାବି ନେଇ ମୁଁ ଏ ପାଖକୁ ଆସିଛି।
ଦାବି?
ହଁ ସାର୍। ଶ୍ରମିକ ରଘୁ ମରିବାର 2 ମାସ ବିତି ଯାଇଥିଲେ ମଧ୍ୟ ତାର ବିଧବା ସ୍ତ୍ରୀକୁ ଏପର୍ଯ୍ୟନ୍ତ ତାର ଉପଯୁକ୍ତ ପାଉଣା ମିଳିନି। ତା ଛଡ଼ା ଏ ବର୍ଷର ବର୍ଦ୍ଧିତ ବୋନସ ଶ୍ରମିକମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି ସାର୍।
ଶ୍ରମିକମାନେ ତ ବୋନସ ପାଇବେ, ରଘୁର ବିଧବା ସ୍ତ୍ରୀ ତା ମଲା ସ୍ୱାମୀର କ୍ଷତିପୂରଣ ବି ପାଇବ। ହେଲେ ବିବେକ, ତମକୁ କଣ ମିଳିବ?
ମାନେ?
କହିବାର କଥା, କେତେ ଟଙ୍କା ଦେଲେ ତମେ ଏଇ କାମରୁ ନିବୃତ୍ତ ହବ?
ତୁମକୁ ଥରେ କହିଥିଲି ନା ଭାଇନା ମହାନ୍ତି, ଟଙ୍କା ଦେଇ ତୁମକେ ବିବେକ ଦାସର ବିବେକ ପଣିଆକୁ କିଣି ପାରିବନି। କୁହନ୍ତୁ ସାର୍, ଆପଣ ଆମ ଦାବିକୁ ମାନିବେ ନା ନାହିଁ?
ତାମାନେ ତମେ ମତେ ଧମକ ଦଉଛ?
ଧମକ ନୁହେଁ ସାର୍, ଅନୁରୋଧ କରୁଛି। ଥରେ ସେଇମାନଙ୍କର ଭୋକିଲା ଆଖିକୁ ଚାହାନ୍ତୁ ସାର୍, ଯେଉଁମାନଙ୍କର ଲହୁ ଲୁହର ମେହନତରେ ଆପଣ ଆଜି ଏସି ରୁମରେ ଡନଲପ ଗଦି ଉପରେ ବସିଛନ୍ତି।
ଉପଦେଶ ପାଇଁ ମୁଁ ତୁମକୁ ଧନ୍ୟବାଦ ଦେବି। ଯଦି ତୁମର କୌଣସି ପର୍ସନାଲ ପ୍ରୋବ୍ଲେମ ଥାଏ, ତାହେଲେ ମତେ କହିପାର, ସେଇଟା ମୁଁ ସଲ୍ଭ କରିଦେବି।
ନିରୀହ ଶ୍ରମିକମାନଙ୍କର ବିଶ୍ୱାସରେ ବିଷ ଦେଇ ମୁଁ କେବେ ବଡ଼ ଲୋକ ହେବାକୁ ଚାହେଁନି ସାର୍।
କିଏ କାହାର? ବାବୁ, ଆଜିକାଲି କିଏ କାହାର କହିଲ? ଇଏ ପୁରା ଘୋର କଳି କାଳ, କଳି ଯୁଗ। ଆପେ ବଞ୍ଚିଲେ ବାପର।